ଏକବିଂଶ ଶତାବ୍ଦୀରେ ବର୍ବର ମଧ୍ୟଯୁଗୀୟ ପରମ୍ପରାର ଝଲକ। ଗାଁ ଦାଣ୍ଡରେ କଙ୍ଗାରୁ କୋର୍ଟରେ ନିଷ୍ପତ୍ତି ହେଉଛି ତ ତୁରନ୍ତ ଡେଙ୍ଗୁରା ବାଡ଼ାଯାଇ ନିର୍ଦ୍ଦିଷ୍ଟ ପରିବାରକୁ ନିଆଁ ପାଣି ବାସନ୍ଦ କରାଯାଉଛି। ଥାନାକୁ ଗଲେ ଆକ୍ରମଣ ଡର ବି ଦିଆଯାଉଛି। ଏଭଳି ଏକ ଘଟଣା ନଜରକୁ ଆସିଛି ବଲାଙ୍ଗୀର ମିର୍ଦ୍ଧାପାଲି ଗାଁରୁ। ଘଟଣାରେ ମିର୍ଦ୍ଧାପାଲି ସରପଞ୍ଚଙ୍କ ସମେତ 6 ଜଣଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଛି। ସରପଞ୍ଚ ପିଙ୍କୁ ପଟେଲଙ୍କ ସହ 6 ଜଣଙ୍କ ନାଁରେ ସଦର ଥାନାରେ ହୋଇଛି ମାମଲା। ସାଇକେଲ ଷ୍ଟାଣ୍ଡକୁ ନେଇ ପ୍ରତିବାଦ କରିବାରୁ ଏକ ପରିବାରକୁ ବାସନ୍ଦ କରାଯାଇଥିଲା। ଏ ସମ୍ପର୍କରେ ଆଜି ଓଟିଭିରେ ବିସ୍ତୃତ ଭାବରେ ଖବର ପ୍ରସାରଣ ପରେ ଗଣମାଧ୍ୟମରୁ ଜାଣି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଅଧିକ ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଏବେ ବି ସେ ମଧ୍ୟଯୁଗୀୟ ପରମ୍ପରା ଏବଂ ଏବେ ବି ସେ କଙ୍ଗାରୁ କୋର୍ଟରେ ଫଇସଲା ହୋଇଯାଉଛି, ଲୋକେ ପୋଲିସକୁ ଯାଉନାହାନ୍ତି ଏବଂ ଆଇନ ଉପରେ ତାଙ୍କର ଭରସା ଆସୁନି। ଇଏ ଦୃଶ୍ୟ ଏଠି ଦେଖିବା ପାଇଁ ମିଳିଛି।
ହଁ, ଦେଖନ୍ତୁ, ଲୋକେ ପୋଲିସ ପାଖକୁ ଯାଉନାହାନ୍ତି, କିନ୍ତୁ ଗଣମାଧ୍ୟମରେ ଖବର ପ୍ରକାଶ ହେଲା ପରେ ପୋଲିସ ଲୋକଙ୍କ ପାଖକୁ ଯାଉଛି। ଯଦି ପୋଲିସ ଆଗରୁ ଲୋକଙ୍କ ପାଖକୁ ଯାଆନ୍ତା, ତାହେଲେ କୌଣସି ପରିବାର ଏଭଳିଆ ହନ୍ତସନ୍ତ ହୁଅନ୍ତେ ନାହିଁ।
ରାଇଟ୍।
ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି ଯେ ରାଉତ ପରିବାରର କିଛି ଲୋକ ଏବଂ ଅନ୍ୟ ଗାଁର ଲୋକ ସଦର ଥାନାରେ ସକାଳୁ ଅଛନ୍ତି, ସେମାନେ ଅପରାହ୍ନରୁ ଅଛନ୍ତି ଏବଂ ଏହା ଜାଣିକି ରାଉତ ପରିବାର ଜଣ ସମ୍ପର୍କୀୟ ତାଙ୍କୁ ଖାଇବାକୁ ନେଇ ଦେଉଥିଲେ ଏବଂ ବାଟରେ ଦୁର୍ଘଟଣା ଘଟିକି ତାଙ୍କର ମୃତ୍ୟୁ ହେଇଛି। ଇଏ ସବୁଠୁ ବର୍ତ୍ତମାନ ଏ ଘଟଣା ସହିତ ସମ୍ପୃକ୍ତ ଏକ ବଡ଼ ଖବର। ତା ଛଡ଼ା ହେଉଛି ଓଟିଭିରେ ଏ ନେଇକି ଖବର ପ୍ରକାଶିତ ହେଲା ପରେ କେବଳ ମୁଣ୍ଡିଆଟିଏ ନ ମାରିବାରୁ ତାଙ୍କୁ ସାମାଜିକ ବାସନ୍ଦ କରାଯାଇଛି। ତେଣୁ ଯେ ସରପଞ୍ଚ ଅଛନ୍ତି ପିଙ୍କୁ ପଟେଲ, ଦୀପକ ଅଦାବରିଆ, ଅରୁଣ ଦଲେଇ, ନିରଞ୍ଜନ ନାୟକ, ରିତେଶ ବେହେରା ଏବଂ ଭଗବତିଆ ଅଦାବରିଆ, ଆଙ୍କ ନାଁରେ ମାମଲା ରୁଜୁ ହୋଇଛି। ନା ମାମଲା କୋଉ କୋଉ ଧାରାରେ ରୁଜୁ ହୋଇଛି? 341, 385, 506, 34, 341 ଅନଲଫୁଲ ରିଷ୍ଟ୍ରେଣ୍ଟ ପାଇଁ ହେଇଛି, 385 ଯେହେତୁ ଭୟ ଦେଖାଇଲେ ରାତିରେ ସେଇଥିପାଇଁ ଲାଗୁ ହେଇଛି ଏବଂ ଯେହେତୁ ଅପରାଧିକ କାର୍ଯ୍ୟକଳାପ ହେଲା 506 ଲାଗିଛି ଏବଂ ଯେହେତୁ ଗୋଟିଏ ଗୋଷ୍ଠୀ ଷଡ଼ଯନ୍ତ୍ର କଲେ 34 ଲାଗିଛି। ତ ଏ ସବୁ କିନ୍ତୁ ଜାଣିଥାନ୍ତୁ, କେବଳ ଥାନାରୁ 41 ନୋଟିସରେ ସମସ୍ତେ ଯିବେ।
ଓକେ।
ଅପରାହ୍ନରୁ ପୋଲିସ ଯାଇଛି, ତାଙ୍କୁ ଡକା ହେଇଛି, ସଦର ଥାନାରେ ଉଭୟ ଗୋଷ୍ଠୀରୁ ଅଛନ୍ତି ଏବଂ ରାଉତ ପରିବାରର ଜଣ ସମ୍ପର୍କୀୟ ଯେହେତୁ ଖାଇ ନଥିଲେ ସେମାନେ, ତାଙ୍କ ପାଇଁ ଖାଇବା ନେବାକୁ ଯାଉଥିଲେ ଏବଂ ବାଟରେ ତାଙ୍କର ଦୁର୍ଘଟଣା ଘଟିକି ବର୍ତ୍ତମାନ ମୃତ୍ୟୁ ହୋଇଯାଇଛି। ଦେଖନ୍ତୁ, ବୋଝ ଉପରେ ନଳିତା ବିଡ଼ା, ଏଭଳିଆ ଦୁଃଖ ସକାଳୁ ଗତକାଲିଠାରୁ ତାଙ୍କ ଉପରେ ପଡ଼ିଛି। ଆଜି ପୁଣି ତାଙ୍କର ଜଣେ ସମ୍ପର୍କୀୟଙ୍କ ମୃତ୍ୟୁ ହେଇଛି। କିନ୍ତୁ ସୁପ୍ରିୟା, ଏଇଠି ସବୁଠୁ ବଡ଼ ଖବର ହେଲା ଯେ ସବୁଠୁ ବଡ଼ ଖବର ଏଇଠି ସବୁଠୁ ବଡ଼ ଖବର ହେଉଛି ଯେ ରାଉତ ପରିବାରକୁ ସାମାଜିକ ବାସନ୍ଦ କରିବା ଯେତିକି କଠିନ ବ୍ୟାପାର ନୁହେଁ, ଏଇଭଳି କାରବାର ବାରମ୍ବାର ବଲାଙ୍ଗୀରରେ ଘଟୁଥିବାରୁ ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ କାହିଁକି ପୋଲିସ ପ୍ରଶାସନ ତତ୍ପର ହେଉନାହିଁ ଏବଂ ଜିଲ୍ଲା ପ୍ରଶାସନ ଏ ନେଇକି କାର୍ଯ୍ୟାନୁଷ୍ଠାନ ନେଉନାହିଁ।
ମନୋରଞ୍ଜନ, ପୋଲିସ କଣ ଏ ବାବଦରେ ଆଗରୁ ଜାଣିନଥିଲା ନା ଜାଣି ଶୁଣି ଚୁପ୍ ରହିଥିଲା ଏବଂ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଏ ଭିଡିଓ ଯେତେବେଳେ ଲୋକଲୋଚନକୁ ଆସିଲା ସେତେବେଳେ
କାରଣ ଜିଲ୍ଲା ପ୍ରଶାସନ ସହିତ ସଚେତନ କରିବା କଥା ଲୋକଙ୍କୁ।
ଏଭଳି ପଦକ୍ଷେପ ପୋଲିସ ନେଉଛି ଏବଂ ମାମଲା ରୁଜୁ ହେଉଛି? ଓକେ, ତ ଆମ ଓକେ କୁହନ୍ତୁ।
ସୁପ୍ରିୟା, ଦେଖନ୍ତୁ, ଗତକାଲି ଯେଉଁ ଘଟଣା ଘଟିଲା ମିର୍ଦ୍ଧାପାଲିରେ ଏବଂ ମିର୍ଦ୍ଧାପାଲିରେ ଯେଉଁ ଘଟଣା ଘଟିଲା, ମିର୍ଦ୍ଧାପାଲି ଠାରୁ ପ୍ରାୟ ଅଧ କିଲୋମିଟର ଦୂରରେ ପୋଲିସ ଫାଣ୍ଡି। ପୋଲିସ ଫାଣ୍ଡି ଜାଣିପାରିଲା ନାହିଁ। ରାତିରେ କଙ୍ଗାରୁ କୋର୍ଟ ହେଲା, ରାତିରେ ପରା ଡିଙ୍ଗୁରା ବାଜୁଛି, ଡିଙ୍ଗୁରା ଗାଁ ଗାଁରେ ଶୁଭୁଛି, ହେଲେ ପୋଲିସକୁ ଶୁଭିଲା ନାହିଁ ଡିଙ୍ଗୁରା। ତାପରେ ସକାଳୁ ଯାଇକି ସେମାନେ ରାତିରେ ଏତେ ଶୀତରେ ରାତିରେ ଗାଁ ଛାଡ଼ିକି ଯାଇଛନ୍ତି, ପୋଲିସର ପୁରା ଗ୍ରାମ ରଖି ଅଛି ସେଇଠି, ଯିଏ ଚୌକିଦାର ସିଏ ଡିଙ୍ଗୁରା ପିଟିଛି। ଏ ନେଇ ପୋଲିସର କେମିତି ଇଣ୍ଟେଲିଜେନ୍ସ ନାହିଁ ଯେ ଜାଣିପାରିଲା ନାହିଁ? ଏବଂ ତାପରେ ଦେଖନ୍ତୁ, ସକାଳୁ ଅପରାହ୍ନ ପର୍ଯ୍ୟନ୍ତ କାହିଁକି ପୋଲିସ ଡାକିକି ସମାଧାନ କରୁନଥିଲା? ପ୍ରଶାସନ କାହିଁକି ଏ ନେଇକି ପଦକ୍ଷେପ ନେଉନାହିଁ? ସରକାରୀ ଯୋଜନା ଅଛି ଲୋକଙ୍କୁ ସଚେତନ କରିବା ପାଇଁ, ଏ ନେଇକି ଜଣେ ଅଧିକାରୀ ଅଛନ୍ତି, ଅଧିକାରୀଙ୍କର ଆନ୍ତରିକତା କାହିଁକି ନାହିଁ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଇଏ ତ ବଲାଙ୍ଗୀରରେ ପ୍ରଥମ କଙ୍ଗାରୁ କୋର୍ଟ ନୁହେଁ, ଏଭଳି ଘଟଣା ଆମେ ମାସକ 2 ମାସରେ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଘଟଣା ଖବର କରିଥାଉ। ତ ଏ ନେଇକି ପ୍ରଶାସନ ଅଧିକ ତତ୍ପର ହେବା କଥା, ପୋଲିସ ଅଧିକ ତତ୍ପର ହେବା କଥା। ଇଏ ଯେଉଁ ମଧ୍ୟଯୁଗୀୟ ପରମ୍ପରା ରହିଛି, ଆଜିକାଲି ଆଧୁନିକତାର ଚାକଚକ୍ୟ ଏବଂ ହାଇଟେକ୍ ଯୁଗରେ ମଧ୍ୟ ମଧ୍ୟଯୁଗୀୟ ପରମ୍ପରାର ଯେଉଁ ତାଉ ରହିଛି, ଏଇଠି ପୋଲିସର ଭାଉ କମିଯାଉଛି। ସୁପ୍ରିୟା,
ନିଶ୍ଚିତ ଭାବରେ, ଏବଂ ଇଏ ଘଟଣାରେ ପୋଲିସ ଜାଣିଶୁଣି ଚୁପ୍ ରହିଲା ଭଳି ଲାଗୁଛି, କାହିଁକିନା ଆପଣ କହୁଛନ୍ତି ଯେ ଗ୍ରାମରକ୍ଷୀ ମଧ୍ୟ ରହିଛନ୍ତି ଏବଂ ଥାନା ବେଶୀ ଦୂର ନୁହେଁ, କିନ୍ତୁ ପୋଲିସ କେମିତି ଜାଣିପାରିଲାନି, ପୋଲିସକୁ କେମିତି ଏ ଡେଙ୍ଗୁରା ଶୁଭିଲାନି ଏବଂ ଯାହାଫଳରେ ଆଜି ଜଣେ ସମ୍ପର୍କୀୟଙ୍କର ମୃତ୍ୟୁ ମଧ୍ୟ ହୋଇଛି ଆପଣ କହୁଛନ୍ତି?
ଦେଖନ୍ତୁ, ଇଏ ରାଉତ ପରିବାର ପାଇଁ ଗତକାଲିଠୁ କଠିନ ସମୟ। କାରଣ ଯେତେବେଳେ ଗୋଟେ ପରିବାରକୁ ନିଆଁ ପାଣି ବାସନ୍ଦ କରିବା ପାଇଁ, ଦେଖନ୍ତୁ, ପବ୍ଲିକଲି ଜଣେ ମୁଣ୍ଡିଆ ମାରିବ, କ'ଣ ଆଇନ କାନୁନ ନାହିଁ? ଜଣେ ଯଦି ଭୁଲ କରିଛି, କୌଣସି ଅପରାଧ କରିଛି, ତାହେଲେ ପୋଲିସ ପାଖରେ ଖବର ଦେବା କଥା, ଆଇନର ଆଶ୍ରୟ ନେବା କଥା। ଆପଣ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆପଣ ଆଇନକୁ କିଭଳି ଭାବରେ ହାତକୁ ନେବେ ଏବଂ ଗାଁ ଲୋକ ଆପଣ ଏକାଠି ହେଇଯିବେ ଏବଂ ଜଣଙ୍କୁ ବାଧ୍ୟ କରିବେ ଗାଁ ମଝିରେ ମୁଣ୍ଡିଆ ମାରିବା ପାଇଁ? ଯଦି ମୁଣ୍ଡିଆ ନ ମାରିଲା ତାକୁ କ'ଣ ନା ତାକୁ ସାମାଜିକ ବାସନ୍ଦ କରିବେ। ଏତେ ସବୁ ଘଟଣା କିନ୍ତୁ ପୋଲିସ ଜାଣିପାରୁନାହିଁ। ଗଣମାଧ୍ୟମ ପ୍ରତିନିଧି ସକାଳୁ ପହଞ୍ଚୁଛନ୍ତି, ଆମ କ୍ୟାମେରା ଟିମ୍ ପହଞ୍ଚୁଛନ୍ତି, ଲୋକଙ୍କ ପାଖରୁ ପ୍ରତିକ୍ରିୟା ଆଣୁଛନ୍ତି ଏବଂ ଗଣମାଧ୍ୟମରେ ବାଜିଲା ପରେ ତାପରେ ଯାଇକି ଜାଣୁଛନ୍ତି ଯେ ଏ ଗାଁରେ ଏଭଳି ଘଟଣା ଘଟିଛି।
ନିଶ୍ଚିତ ଭାବରେ ଯେଉଁଠି ମନୋରଞ୍ଜନ ଆପଣ ଯାହା କହୁଛନ୍ତି ଗଣମାଧ୍ୟମର କ୍ୟାମେରା ପହଞ୍ଚି ଯାଉଛି, ସାରା ଓଡ଼ିଶା ଜାଣି ଯାଉଛି, ସେଠି କିନ୍ତୁ ପୋଲିସ ଜାଣିପାରିଲାନି ଏବଂ କିଛି ପଦକ୍ଷେପ ବି ନେଲାନି।
ତେଣୁ ପୋଲିସ ଓ ପ୍ରଶାସନ ଅଧିକ ତତ୍ପର ହେବା।
ଥାନା ଗାଁଠୁ କମ୍ ଦୂରରେ ଥାଇ ମଧ୍ୟ ଏବଂ ଗ୍ରାମରକ୍ଷୀ ମଧ୍ୟ କିଛି କହିଲେନି ଏ ଘଟଣା ବାବଦରେ। ଶେଷରେ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆପଣ ଯାହା କହୁଛନ୍ତି ଯେ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି, ମାମଲା କରିଛି 5 ଜଣଙ୍କ ନାଁରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।